ଦୁର୍ଘଟଣା ପରେ ବଢ଼ିଲା ସୁରକ୍ଷା ଚିନ୍ତା। ରିଲେ ରୁମ୍ର ବଢ଼ିଲା ସୁରକ୍ଷା। ବାହାନଗା ରେଳ ଦୁର୍ଘଟଣା ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ବେଳେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଓ ଆକଳନ କରାଯାଉଛି। ଏବେ ସିବିଆଇ ତଦନ୍ତ କରୁଛି। ତେବେ ସିଗ୍ନାଲରେ ଗଡ଼ବଡ଼ ଯୋଗୁଁ ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା ବୋଲି ପ୍ରାଥମିକ ତଦନ୍ତ କହୁଛି। ତେଣୁ ସିଗ୍ନାଲ ବ୍ୟବସ୍ଥାକୁ କିପରି ଅଧିକ ସୁଦୃଢ଼ ଓ ସୁରକ୍ଷିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛି ରେଳ ବିଭାଗ। ରିଲେ ରୁମ୍ ଗୁଡ଼ିକରେ ରହିବ ଡବଲ ଲକ୍। ସମସ୍ତ ଜୋନ୍କୁ ଚିଠି ଲେଖିଲେ ରେଳ କର୍ତ୍ତୃପକ୍ଷ। ରେଳ ଷ୍ଟେସନରେ ଥିବା ରିଲେ ରୁମ୍ ଅର୍ଥାତ୍ ଟ୍ରେନ୍କୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନ୍କୁ ଅଧିକ ସୁରକ୍ଷିତ ରଖାଯିବ। ଏଥିପାଇଁ ରେଳ ବିଭାଗ ଗୁରୁତ୍ୱ ଦେଉଛି। ସିଗ୍ନାଲରେ କାରସାଦି ହୋଇଥିବାରୁ ବାହାନଗାରେ ଏକ ବଡ଼ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ଏହାପରେ ରିଲେ ରୁମ୍ ଗୁଡ଼ିକରେ ଡବଲ ଲକ୍ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ଏନେଇ ସମସ୍ତ ଜୋନ୍କୁ ଚିଠି ଲେଖିଛନ୍ତି ରେଳବାଇ ସୁରକ୍ଷା ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ।
ରିଲେ ରୁମ୍ର ଗୁରୁତ୍ୱ କେତେ ରହିଛି ଏବଂ ରିଲେ ରୁମ୍ରେ କ'ଣ କ'ଣ ଇକ୍ୱିପମେଣ୍ଟ ରହିଥାଏ ଏବଂ ତା ଭିତରକୁ କେଉଁ କେଉଁମାନେ ପ୍ରବେଶ କରିବାକୁ ଅନୁମତି ଅଛି?
ତା ଭିତରକୁ ଆମର SNT ଡିପାର୍ଟମେଣ୍ଟର ସବୁ ସିଗ୍ନାଲ ମେଣ୍ଟେନର, BSI, ST ସମସ୍ତେ ପ୍ରାୟ ପ୍ରବେଶ କରନ୍ତି। ତାଙ୍କର କୌଣସି ଇନ୍ସପେକ୍ସନ୍ କରିବା ପାଇଁ କିମ୍ବା ମେଣ୍ଟେନାନ୍ସ କିମ୍ବା କ୍ଲିନନେସ୍, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲେ ସେମାନେ ଯିବେ।
ସାର୍, ଦୁଇଟି ଚାବି ପଡ଼ିଥିବା ଆମେ ଦେଖିବାକୁ ପାଇଲୁ, ସେ ଦୁଇଟି ଚାବି କାହା କାହା ନିକଟରେ ରହିଥାଏ?
ଗୋଟିଏ କାର୍ଯ୍ୟରତ ଷ୍ଟେସନ ମାଷ୍ଟର ଆଉ ଗୋଟେ ଇଏ signal maintainer, on duty signal maintainer ପାଖରେ ଥାଏ।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯେଉଁ ତଳେ ଯେଉଁ ରୁମ୍ରେ ଆମେ ଥିଲୁ ସେଇ ରୁମ୍ର କାମ କ'ଣ ଏବଂ ରିଲେ ରୁମ୍ର କାମ କ'ଣ?
ରିଲେ ରୁମ୍ ସବୁ କିଛି ୱେରିଂ ହେଇଛି, ଏଠୁ କନେକ୍ସନ୍ ହେଇଛି ତାର। ସବୁ ରିଲେ ରୁମ୍ ଦ୍ୱାରା ତାର ନର୍ଭସ୍ ସିଷ୍ଟମ୍ ଭଳିଆ ପାୱାର ଆସିଛି। ରିଲେ ରୁମ୍ ଯଦି କାମ କରିବନି, ଏଇଟା ମଧ୍ୟ ଅଚଳ ହେଇଯିବ।
ଆଚ୍ଛା, ଏଇ ରୁମ୍ଟା କ'ଣ?
ଏଇଟା ଷ୍ଟେସନ ମାଷ୍ଟର ରୁମ୍। ଏଇଠି ସବୁ ପ୍ୟାନେଲ୍ କଣ୍ଟ୍ରୋଲ କରାଯାଏ, signal, loop line, main line.
ତେବେ ବର୍ତ୍ତମାନ ସମୟରେ ଯେଉଁ କରମଣ୍ଡଳ ଦୁର୍ଘଟଣା କଥା କୁହାଯାଉଛି, କେଉଁଠି ଭୁଲ ରହିଲା ବା ଯେହେତୁ କୁହାଯାଉଛି ଟ୍ରାକ୍ ଅଲରେଡ଼ି ସେଟ୍ କରାଯାଇଥିଲା, ତାକୁ ଲକ୍ ମଧ୍ୟ କରାଯାଇଥିଲା, ତ ଲକ୍ ହେବା ପରେ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ ଟ୍ରେନ୍ଟି କେମିତି ଚେଞ୍ଜ ହେଲା?
କିଏ ଯଦି ତ୍ରୁଟି କରିଥିବ ତାହେଲେ ହେଇଥାଇପାରେ।
ଚିଠିରେ ରହିଛି କ'ଣ? ଏଥିରେ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁମତି ସହ ରିଲେ ରୁମ୍ ସିଗ୍ନାଲକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ଏବଂ ଇଣ୍ଟରଲକିଂ ସିଷ୍ଟମ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ରିଲେ ରୁମ୍ର ଗୋଟିଏ ଚାବି ଷ୍ଟେସନ ମାଷ୍ଟର ଏବଂ ଆଉ ଗୋଟିଏ ଚାବି ସିଗ୍ନାଲ ମେଣ୍ଟେନରଙ୍କ ପାଖରେ ରହିବ। ଏପରିକି ରିଲେ ରୁମ୍ ଖୋଲିଲେ କିମ୍ବା ବନ୍ଦ ହେଲେ ବରିଷ୍ଠ ଅଧିକାରୀଙ୍କ ପାଖକୁ ମୋବାଇଲ ମେସେଜ ଜରିଆରେ ଆଲର୍ଟ ଆସିବାକୁ ବ୍ୟବସ୍ଥା ରହିବ। ଫଳରେ ସିଗ୍ନାଲ ବ୍ୟବସ୍ଥାରେ କେହି ଯେମିତି ବାଧା ଦେଇପାରିବେ ନାହିଁ।
ତେବେ ଏଭଳି ସମ୍ଭାବନା ଗୋଟେ ଅଛି କି ଯେ ଜଣେ ଚାହିଁବ ଯଦି ଚାବି ଚୋରି କରି ତା ଭିତରେ ପଶି ଏମିତି ଚେଞ୍ଜ ଚାଞ୍ଜ କରିପାରିବ?
ନାଇଁ, ତାଙ୍କ ସିଗ୍ନାଲ ରିଲେ ରୁମ୍ କି ଓପେନ୍ ପାଇଁ ଗୋଟେ ରେଜିଷ୍ଟର ଅଛି, ସେଠି ସିଗ୍ନେଚର କରି ହିଁ ସେ କି ଚାବି ନେଇପାରିବ ଷ୍ଟେସନ ମାଷ୍ଟରଠୁ।
ଆଚ୍ଛା, ସିଗ୍ନେଚର ମାନେ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାହୁଏ?
ରିଲେ ରୁମ୍ କି ଓପେନ୍ ରେଜିଷ୍ଟର କେତେ ସେଠି ମେଣ୍ଟେନ୍ ହେବ, କେତେବେଳେ ଓପେନ୍ କଲା ଟାଇମ୍ ଲେଖିବ, ପୁଣି କେତେବେଳେ ରିଟର୍ନ କଲା ତାର ବି ଟାଇମ୍ ମେନସନ୍ କରିବ। ସେଠି ଯଦି ସେଦିନ ନେଇଥିବ ତାର ବି ଟାଇମ୍ ଥିବ ସେଠି।
ଆଚ୍ଛା, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣା ଘଟିବା ପରେ ବର୍ତ୍ତମାନ ରିଲେ ରୁମ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି କି ବା ଯେଉଁମାନେ ପ୍ରବେଶ କରିପାରୁଥିଲେ ତାକୁ ରେଷ୍ଟ୍ରିକ୍ଟ କରାଯାଇଛି, କିଛି ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା ସାର୍ ଆସିଛି କିଛି?
ସେଇଟା ତ ତାର ଇନଚାର୍ଜ ଥିବ, ସେ ତାର ସବୁ ରେଷ୍ଟ୍ରିକ୍ସନ୍ କରିବ। ସିଗ୍ନାଲ ଷ୍ଟାଫ୍, SNT staff ଥିବେ, ସେମାନେ ତାର ତଦାରଖ କରିବେ।
ବାହାନଗା ଦୁର୍ଘଟଣା ପରେ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଜଣକୁ ଦୁଇଥର ଭାବିବାକୁ ପଡୁଛି। ମନ ଭିତରେ ଭୟ ରହୁଛି। ସେହି ଭୟକୁ ଦୂର କରିବା ସହ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଆହୁରି ଅନେକ ପଦକ୍ଷେପ ନେବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।